ଭାରତ ରତ୍ନ ଲତା ମଙ୍ଗେଶକରଙ୍କ ପରଲୋକ। ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। କୋଭିଡରେ ପୀଡ଼ିତ ହେବା ପରେ ପ୍ରାୟ ମାସେ ହେଲା ଥିଲା ହସ୍ପିଟାଲରେ। ମଲ୍ଟି ଅର୍ଗାନ ଫେଲୁଅର ଯୋଗୁଁ ବିୟୋଗ ହୋଇଥିବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା। ଲତା ମଙ୍ଗେଶକରଙ୍କ ବିୟୋଗରେ ସାରା ଦେଶ ମ୍ରିୟମାଣ। ଦୁଇଦିନିଆ ରାଷ୍ଟ୍ରୀୟ ଶୋକ ପାଇଁ ଘୋଷଣା। ଆଜି ସନ୍ଧ୍ୟାରେ ଶିବାଜୀ ପାର୍କରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଆଗ ଅପେକ୍ଷା ରେଳ ବଜେଟ୍ରେ ଓଡ଼ିଶାକୁ ମିଳୁଛି ଅଧିକ ଅନୁଦାନ। ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ଜମି ଅଧିଗ୍ରହଣ ଏବଂ ଫରେଷ୍ଟ କ୍ଲିୟରାନ୍ସ ଉପରେ ନିର୍ଭର କରୁଛି ପ୍ରକଳ୍ପର ଅଗ୍ରଗତି। 12ଟି ଷ୍ଟେସନରେ ହେବ ଅପଗ୍ରେଡେସନ। 3933 ଜାଗାରେ ବସିବ ମୋବାଇଲ ଟାୱାର। ରାଜ୍ୟରେ ଦିନକରେ 23 କରୋନା ମୃତ୍ୟୁ। 24 ଘଣ୍ଟାରେ 2106 କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ ଦିନକରେ ଦେଶରେ 865 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଦିନକରେ ସାରା ଦେଶରୁ 1,07,000 ଉପରେ। India West Indies one day series Ahmedabad ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରୁଛି ଭାରତ। ଲତାଙ୍କ ବିୟୋଗ ଯୋଗୁଁ ଶ୍ରଦ୍ଧାଞ୍ଜଳି ଜଣାଇ କଳା ବ୍ୟାଚ୍ ପିନ୍ଧି ଖେଳୁଛନ୍ତି ଭାରତୀୟ କ୍ରିକେଟର। ଏବଂ ଆସନ୍ତାକାଲି ମାଘ ସପ୍ତମୀ। କରୋନା କଟକଣା ପାଇଁ ଚନ୍ଦ୍ରଭାଗା ମେଳାରେ ଶ୍ରଦ୍ଧାଳୁଙ୍କ ପ୍ରବେଶକୁ ବାରଣ। ନୀତିକାନ୍ତି ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆଜି ଅପରାହ୍ନ 4ଟାରୁ ଆସନ୍ତାକାଲି ସକାଳ 9ଟା ଯାଏ ଜାରି ହୋଇଛି କଟକଣା।